ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସ୍ବାସ୍ଥ୍ୟ ସଂଜୀବନୀ ନିରୋଗୀ ରହିବା ପାଇଁ କିଛି ସୁନ୍ଦର ଉପାୟ। ଡାଲଚିନି ବିଷୟରେ କୁହାଯାଏ କି ଏହା ଖାଇବା ଦ୍ୱାରା ଦେହ ଗରମ ରହେ। ଡାଲଚିନିର ଗୁଣ୍ଡ 1 ଚାମଚ 1 କପ୍ ଗରମ ପାଣିରେ ଚାହା ମିଶାଇ 2ରୁ 3 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ସ୍ୱାଦ ଅନୁସାରେ ଚିନି ମିଶାଇ ସେବନ କରନ୍ତୁ। ପ୍ରତିଦିନ ସେବନ କଲେ ଅନିୟମିତ ଋତୁସ୍ରାବ ନିୟମିତ ହେବାକୁ ଲାଗିଥାଏ। ଭିଟାମିନ୍ ସି ସେବନ ଋତୁସ୍ରାବ ପାଇଁ ବହୁତ ଲାଭଦାୟକ। କ୍ଷୀରରେ ମୁଲତାନୀ ମାଟି ମିଶାଇ ଘମିରରେ ଲଗାଇଲେ ଘମିର କମିଯାଇଥାଏ। ରାତିରେ ଶୋଇବା ପୂର୍ବରୁ ଭ୍ରୂଲତାରେ ଭେସଲିନ୍ ଲଗାଇ ଶୁଅନ୍ତୁ ଓ ସକାଳୁ ଉଠି ଭଲ ଭାବରେ ଧୋଇ ଦିଅନ୍ତୁ। ଏପରି କଲେ ଭ୍ରୂଲତା ଲମ୍ବା ଓ ଘନ ହୋଇଥାଏ। ମୁନାକା ବା କିସମିସକୁ କ୍ଷୀରରେ ମିଶାଇ ସେବନ କଲେ ଏସିଡ଼ିଟି ଓ ଗଳାରେ ହେଉଥିବା ସମସ୍ୟା ଦୂର କରେ। ପାଦ ଓ ଗୋଡ଼ରେ ଯନ୍ତ୍ରଣା ହେଉଥିଲେ ନଖ ଉଷୁମ ଗରମ ପାଣିରେ ସନ୍ଧେବ ଲୁଣ ମିଶାଇ ଆଣ୍ଠୁ ପର୍ଯ୍ୟନ୍ତ ବୁଡ଼ାଇ 15ରୁ 20 ମିନିଟ୍ ରଖନ୍ତୁ। ସନ୍ଧେବ ଲୁଣରୁ ମିଳୁଥିବା ତତ୍ତ୍ୱ ମାଂସପେଶୀକୁ ପ୍ରାକୃତିକ ଉପାୟରେ ଆରାମ ଦେଇଥାଏ ଓ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। କହୁଣୀ ବା ଶରୀରର ଅନ୍ୟ ସ୍ଥାନରେ ପଡ଼ିଥିବା କଳା ଚିହ୍ନରେ 1 ଚାମଚ ନଡ଼ିଆ ତେଲ ଓ 1 ଚାମଚ ଲେମ୍ବୁ ରସ ମିଶାଇ ପ୍ରତିଦିନ ଲଗାନ୍ତୁ। କଳା ଚିହ୍ନ ଧୀରେ ଧୀରେ କମିବାରେ ଲାଗିବ। ପ୍ରତିଦିନ ଖାଲି ପେଟରେ 3ରୁ 4ଟି କାଜୁ ସହ ମହୁ ସେବନ କଲେ ସ୍ମରଣ ଶକ୍ତି ବଢ଼ିବା ସହ ମସ୍ତିଷ୍କ ତେଜ ହୁଏ। ଥଣ୍ଡାରୁ ହେଉଥିବା ମୁଣ୍ଡବିନ୍ଧା ପାଇଁ ନଖ ଉଷୁମ ଗରମ ପାଣିରେ 1 ଚାମଚ ଲୁଣ ମିଶାଇ ପାଦ ବୁଡ଼ାଇ ରଖନ୍ତୁ, ଆରାମ ଅନୁଭବ ହେବ। ଖଣ୍ଡିଆ ହୋଇଥିବା ସ୍ଥାନ ବା କଣ୍ଟା ପଶିଥିବା ସ୍ଥାନରେ ସୋରିଷ ବଟାରେ କିଛି ମହୁ ମିଶାଇ ଲେପ ଦିଅନ୍ତୁ, ଘା ଜଲ୍ଦି ଶୁଖିଯାଇଥାଏ। ଦାନ୍ତରେ ଯନ୍ତ୍ରଣା ଅନୁଭବ ହେଉଥିଲେ କିମ୍ବା ବିନ୍ଧୁଥିଲେ ଲିମ୍ବ ଛାଲର ଗୁଣ୍ଡ ଲଗାନ୍ତୁ, ଦାନ୍ତ ସୁସ୍ଥ ଓ ମଜବୁତ ହେବ। 2ଟି ପାଚିଲା କଦଳୀରେ ଚିନି ମିଶାଇ କିଛି ଦିନ ଖାଇଲେ ପ୍ରଦର ଜନିତ ସମସ୍ୟାରୁ ମୁକ୍ତି ମିଳେ। କଲଞ୍ଜି 1 ଗ୍ରାମ ନଖ ଉଷୁମ ପାଣିରେ ସକାଳ ଓ ସନ୍ଧ୍ୟାରେ ନାରୀମାନେ ସେବନ କଲେ ସ୍ତନ ବୃଦ୍ଧି ସହ ସନ୍ତାନ ଲାଭ କରିଥିବା ନାରୀର କ୍ଷୀର ମଧ୍ୟ ବଢ଼ିଥାଏ। ଛୁଆଙ୍କୁ ଗୋଟିଏ, ବଡ଼ଙ୍କୁ 2ଟି ଶୁଖିଲା ଖଜୁରୀ 250 ମିଲିଲିଟର ପାଣିରେ ଫୁଟାଇ ଖୁଆଇଲେ ବାରମ୍ବାର ପରିସ୍ରା କରୁଥିବା ସମସ୍ୟାରୁ ମୁକ୍ତି ମିଳେ। ହଜମ ସମସ୍ୟା ହେଉଥିବା ବ୍ୟକ୍ତିର ଥଣ୍ଡା ଦିନେ କୋଷ୍ଠକାଠିନ୍ୟ ବଢ଼ିଯିବାର ସମ୍ଭାବନା ଅଧିକ। ସେଥିପାଇଁ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଶୀତଦିନେ ମୁଣ୍ଡବିନ୍ଧାର ସମସ୍ୟା ହେଉଥିବା ବ୍ୟକ୍ତି କ୍ଷୀରରେ ଜାଇଫଳକୁ ଘୋରି ଭଲ ଭାବରେ ମିଶାଇ ମୁଣ୍ଡରେ ଲେପ ଦିଅନ୍ତୁ, ସମସ୍ୟା ଦୂର ହେବ। ଶୀତଦିନେ ଓଠ ଫାଟିଲେ କୋକୁମ୍ର ତେଲ ଓଠରେ ଲଗାନ୍ତୁ, ବହୁତ ଆରାମ ମିଳିଥିବ। ଥଣ୍ଡାରେ ପାଦର ଗୋଇଠି ବହୁ ମାତ୍ରାରେ ଫାଟିଥାଏ, ସେଥିରେ ପିଆଜର ପେଷ୍ଟ ଲଗାନ୍ତୁ, ବହୁତ ଉପଶମ ମିଳିବ। ଶୀତଦିନେ ପ୍ରାୟ ଛାତିରେ କଫ ଜମା ହୁଏ। ଅଞ୍ଜିର ସେବନ କଲେ କଫ ବାହାରିଯାଏ ଓ କାଶରୁ ମୁକ୍ତି ମିଳେ। ଗରିଷ୍ଠ ଭୋଜନ ପରେ ଜିରା ଗୁଣ୍ଡ କିଛି ସେବନ କରନ୍ତୁ, ହଜମ କ୍ରିୟା ଠିକ୍ ହେବ। ଆଇଜୁଆଣିର ଗୁଣ୍ଡ ଅଧ ଚାମଚ ଦିନରେ 3 ଥର ସେବନ କଲେ ଥଣ୍ଡାରୁ ଆସିଥିବା ଜ୍ୱର ଛାଡ଼ିଯାଏ। ଅତସୀ ଶସ୍ୟରେ 2ଟି ଅଖରୋଟ ମିଶାଇ ସେବନ କଲେ ଜଏଣ୍ଟ ପେନ୍ରୁ ମୁକ୍ତି ମିଳେ। ମେଥିର ଲଡ଼ୁ ଖାଇଲେ ହାତ ଗୋଡ଼ର ଯନ୍ତ୍ରଣା ଦୂର ହୁଏ। 30 ବର୍ଷ ପରେ ମେଥିର ଦାନା ନିୟମିତ ସେବନ କଲେ ହାତ ଗୋଡ଼ର ଜଏଣ୍ଟ ମଜବୁତ ହୁଏ। ବୁଢ଼ା ହେବା ପର୍ଯ୍ୟନ୍ତ ମଧୁମେହ, ବ୍ଲଡ଼ ପ୍ରେସର ଆଦି ସମସ୍ୟା ଦେଖାଦିଏ ନାହିଁ। ବିଷାକ୍ତ ପୋକ ବା ଜନ୍ତୁ କାମୁଡ଼ିଲେ ଜାମୁନର ପତ୍ର ରସ ପିଅନ୍ତୁ। ଗର୍ଭବତୀ ମହିଳାମାନେ ରସୁଣ ଖାଆନ୍ତୁ ନାହିଁ। ରସୁଣ ଗରମ ହୋଇଥିବାରୁ ଛୁଆ ପାଇଁ ହାନିକାରକ। ବିଶେଷ ଦ୍ରଷ୍ଟବ୍ୟ: ଏ ଉପାୟ ସାମାନ୍ୟ ପ୍ରକ୍ରିୟା ପାଇଁ ଅଟେ। କୌଣସି ରୋଗରେ ପୀଡ଼ିତ ହେଲେ ଡାକ୍ତରଙ୍କ ପରାମର୍ଶ କ୍ରମେ ଏ ଉପାୟ ଆପଣାନ୍ତୁ।